ଆଣ୍ଡାମାନର ସାଂସଦମାନେ ଏକାଠି ହୋଇଥିଲେ। ଆମ ସହିତ ସିଧା ସିଧା ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ସମ୍ମୁଖରୁ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ, ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଯେଉଁ ସାଂସଦମାନେ ଏକାଠି ହେଇଥିଲେ, ସେମାନେ ବର୍ତ୍ତମାନ ଗଲେଣି କି ସଂସଦ ଭବନକୁ, ପାର୍ଲାମେଣ୍ଟ ହାଉସକୁ? କାରଣ 10ଟା ସମୟ ରହିଥିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଯାଇ ପହଞ୍ଚି ସାରିଲେଣି, ମତଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ।
ଦେଖନ୍ତୁ ଉଦିତ, କିଛି ସମୟ ପୂର୍ବରୁ ପାଖାପାଖି ବର୍ତ୍ତମାନ 10ଟା 10 ହେବା ପାଇଁ ପାଖାପାଖି 10ଟା 8 ହେଇଛି ଏବଂ 10ଟା ପୂର୍ବରୁ, 5 ମିନିଟ୍ ପୂର୍ବରୁ ହିଁ ଜଣେ ପରେ ଜଣେ ସାଂସଦ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରୁ ସଂସଦ ଅଭିମୁଖେ ବାହାରିଲେ। ଆପଣ ଯଦି କହିବା ତାହେଲେ ଅପରାଜିତା ଷଡ଼ଙ୍ଗୀ ଏବଂ ତା ସହିତ ଓଡ଼ିଶାର ଜଣେ ପରେ ଜଣେ ସାଂସଦ ଏବଂ ତା ସହିତ ସବୁଠାରୁ ବଡ଼ କଥା ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ରାଜ୍ୟ ସଭାପତି ଯିଏ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ ଦୁଇ ଜଣ ବଡ଼ ବୟାନ ଦେଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲ। ଅପରାଜିତା ଷଡ଼ଙ୍ଗୀ ସ୍ପଷ୍ଟ ଭାବରେ ଗୋଟିଏ କଥା କହିଛନ୍ତି ଯେ କେଉଁଠି ନା କେଉଁଠି ଏଥର ବିଜୟ ଏନ୍ଡିଏ ପ୍ରାର୍ଥୀଙ୍କର ହେବ, ସିପି ରାଧାକୃଷ୍ଣନଙ୍କର ହେବ ବୋଲି ଦମ୍ଭୋକ୍ତି କରିଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଯେହେତୁ ଦକ୍ଷ ରାଜନେତା ଏବଂ ଏନ୍ଡିଏ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ, ଜଣେ ଯୋଗ୍ୟ ବ୍ୟକ୍ତିବିଶେଷକୁ ପ୍ରାର୍ଥୀ କରିଛି, ସେଥିପାଇଁ ଏକ ପ୍ରକାର ସମସ୍ତେ ମନସ୍ଥ କରିଛନ୍ତି ବା ଭାରତୀୟ ଜନତା ପାର୍ଟିର ଜଣେ ପରେ ଜଣେ ସାଂସଦ ମନମୋହନ ସାମଲଙ୍କ ସମସ୍ତେ ଦମ୍ଭୋକ୍ତି କରୁଛନ୍ତି ଯେ ସିପି ରାଧାକୃଷ୍ଣନ ହିଁ ବାଜି ମାରିବେ, ବିଜୟୀ ହେବେ ସନ୍ଧ୍ୟା ସୁଦ୍ଧା ଯେଉଁ ଫଳାଫଳ ବାହାରିବ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଦେଉଛନ୍ତି ଏବଂ ଲଢ଼େଇ ପାଇଁ ଗୋଟେ ମତଦାନ ପ୍ରକ୍ରିୟାକୁ ଆସୁଛି, କେଉଁଠି ନା କେଉଁଠି ସ୍ପଷ୍ଟ ଇଙ୍ଗିତ ଦେଉଛି ଯେ ଇଣ୍ଡି ମେଣ୍ଟ ଆଉ ଏନ୍ଡିଏ ମେଣ୍ଟ ମୁହାଁମୁହିଁ ହେବେ। ତେଣୁ ଫ୍ଲୋରକୁ ପହଞ୍ଚିବା ପାଇଁ ଯେମିତିକି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଯେମିତି ସାଂସଦମାନଙ୍କର ବୈଠକ ହେଇଥିଲା ଓଡ଼ିଶା, ବେଙ୍ଗଲ ଏବଂ